ଭାଉଜ କହୁଛନ୍ତି ଯେ ଯୀଶୁ କିଏ? ପ୍ରକୃତରେ ଯୀଶୁ କିଏ? ଭାଉଜ କହୁଛନ୍ତି ଯୀଶୁ ଜଣେ ସାଧାରଣ ମଣିଷ, ତାଙ୍କ ପାଖରେ କିଛି ନାହିଁ, ସେଟା ଭଗବାନ ନୁହେଁ, ସେଟା ଗୋଟେ ସାଧାରଣ ମଣିଷ।
ହେ ପ୍ରଭୁ, ହେ ପ୍ରଭୁ।
ଯଦି ସାଧାରଣ ମଣିଷଟିଏ ଯୀଶୁ, ତାହେଲେ ହଜାର ହଜାର ଲୋକ ଯାଇକି କଣ ପାଇଁ ପ୍ରାର୍ଥନା କରୁଛନ୍ତି? ତମେ ପରା ନିଜେ କୁହ ଭାଉଜ, ଯଦି ପଥରକୁ ଭକ୍ତିରେ ପୂଜା କର ତାହେଲେ ସିଏ ଭଗବାନ ହେଇଯାଏ। ତାହେଲେ ସିଏ ଯଦି ସାଧାରଣ ଲୋକଟିଏ ହେଇଥାନ୍ତେ, ତାହେଲେ ହଜାର ହଜାର ଲୋକ କଣ ପାଇଁ ଯାଇଥାନ୍ତେ ପ୍ରାର୍ଥନା?
ये बड़ी अच्छी बात कही आप।
ଆରେ ସିଏ ବି ଗୋଟେ ଭଗବାନ, ଭଗବାନ ବୋଲି ମାନ। ସେ ଲୋକ ଖରାପ ହୁଅନ୍ତି, ତମର କଣ ଗଲା ସେଇଠୁ? କିନ୍ତୁ ଭଗବାନଙ୍କୁ ବେସନମାନ କର ନାହିଁ। ମୁଁ ଭାବୁଛି ଭାଉଜର ମୁଣ୍ଡ ଆଉ କାମ ଦଉନି, ଭାଉଜର ହାଣ୍ଡିଆ ଭାଟି
କିଏ ଭାଙ୍ଗି ଦେଇ ଜଣା।
ଉଡେଇ ଦେଇଛି ନା କି ସେଠି, ତେଣୁକରି।
ଭାଉଜ କା ଗାନା ସୁନେଗା।
ନାଇଁ, କ୍ରିସ୍ କା ଗାନା କାଲି ଶୁଣେଇଥିଲେ, ଆଜି ଭାଉଜ କା ଗାନା ଶୁଣେଇଲେ।
ଭାଉଜ କା ଗାନା।
କିଏ ଦେଲା ଉଡେଇ ଭାଉଜ ହାଣ୍ଡିଆ ଭାଟି, କିଏ ଦେଲା ଉଡେଇ ଭାଉଜ ହାଣ୍ଡିଆ ଭାଟି, କେତେ ଲୋକ ପିଉଥିଲେ, କେତେ ଲୋକ ବସୁଥିଲେ, ଜେସିବି ଲଗେଇ କିଏ ଦେଲା ଉଡେଇ, କିଏ ଦେଲା ଉଡେଇ ଭାଉଜ ହାଣ୍ଡିଆ ଭାଟି, କିଏ ଦେଲା ଉଡେଇ
ଭାଉଜ ହାଣ୍ଡିଆ ଭାଟି।
ରାଧା ନେଲୁ ରହରେ ଭାଇ, ମାନେ ହଗି ହୁଗା ଗୀତ ଗାଇତେ ଗାଇତେ ଏତେ ପରିଶ୍ରମ କରନି, ନହେଲେ ଭାଉଜ ସେବା ଠେଙ୍ଗା ନେଇକି ଆସିବ, ପିଟିକି ଗାଣ୍ଡି ମୁଣ୍ଡ ଫଟେଇ ଦବ, କହିବ ଶଳା ମୋ ବିଷୟରେ ଗୀତ ଗାଉଛ, ମତେ ଅପମାନ କରୁଛ। ଭାଉଜ ପ୍ରକୃତରେ ବହୁତ ରାଗୁଥିବେ, ଆମ ଦି ଜଣଙ୍କୁ ଯଦି କୋଉଠି ପାଇବେ ନା,
ଭାଉଜ କଣ କରିବେ ଯେ ସେ
ହେମଦସ୍ତାର କୁଟିଲା ଭଳିଆ କୁଟି ଦେବେ ଆମେ।
ତାପରେ କହିବେ ସରି।
ଭାଉଜ, ଭାଉଜ, ଭାଉଜ ସେକଟ ଅଛି ନା କି? ଲୁଗା ଫୁଗା ଏଠି ଶୁଖୁନାହିଁ କି ଭାଉଜ? ନା ନା, କିଛି ଲୁଗା ଶୁଖୁନାହିଁ। ମୁଁ କହିନି ଭାଉଜର ଆଉ ପ୍ରେତ ଆତ୍ମା ଚାଲି ଆସିଲା ରାଗି କହି ହଉଛୁ ନା। ଏତେ ରାଗ ମାଇଣ୍ଡର କୁହନ୍ତି ପରା, ଯିଏ ଯୋଉ କଥା ଭାବେ ସେଇ କଥା ସ୍ୱପ୍ନରେ ଆସେ। ତୁ କାଲି ଭାଉଜ ସ୍ୱପ୍ନ ଦେଖିଥିଲ ନା?
ନା ବେ, ଅଧାର ଚାଲିଗଲା।
ପଟେଇ ପାରିଲୁନି ଭାଉଜକୁ।
ଠିକ ଅଛି, ଆଉ ଭାଉଜ ବିଷୟରେ ଆଉ କିଛି କହିବି?
ହଁ, ନିହାତି ନା, ଭାଉଜ ବିଷୟରେ କହିବାକୁ ଭଲ ଲାଗୁଛି।
କଥା ସରେନି, ଯେତେ କହୁଥିବ ସରିବନି।
ଏଇ ଭାଉଜ ରାଣୀ, ଭାଉଜ ରାଣୀ, ଭାରି ମିଠା ତମ ହାଣ୍ଡିଆ ପାଣି।
ଆରେ ସୁନ୍ଦର, ଆଉ କାଲି ସୁନ୍ଦର ଆଜି ମିଠା ଭାଉଜ ଦେଇ ଦେଇଛି।
କାଲି ସ୍ୱପ୍ନରେ ଟିକେ ହାଣ୍ଡିଆ ଆସିଥିଲା, ପିଇ ଦେଇଥିଲି, ମଥା ଏତେ ତ ଘୁରୁଛି, ମୋର ନିଶା ଛାଡ଼ିନି। ଇଏ ଆମ ଭିଡିଓ ଦେଖିକି ଗୋଟେ ଲୋକଟେ କମେଣ୍ଟ କରିଥିଲେ, କଣ ଜାଣିଛୁ ନା ଭାଇ? କହୁଥିଲେ ବେ ତମେ ତ ହାଣ୍ଡିଆ ପିଲା ଭଳିଆ ଦେଖାଉଛ, ଆଉ ଭାଉଜ କିସ କହୁଛ? ଆମ ବ୍ୟାକଗ୍ରାଉଣ୍ଡ ତମେ ଜାଣିବ କେଠି?
ଏ
ଏଠୁ ବଟନ ଟା ଖୋଲିଦବୁ ମାନେ ସିକ୍ସ ପ୍ୟାକ୍ ବଡି, ଦେଖିକି କିଆଡେ ଯିବ ବାଟ ପାଇବୁନି।
ଖୋଲିଦେବେ ଆଉ ପୁରା ପୁରା ଭାଉଜ ହାଣ୍ଡିଆର କମାଲ।
କି କଥା ଏଗୁଡାକ, ଆମେ ହାଣ୍ଡିଆ ବାଲାର ଦେଖାଉଛୁ।
ଗୁଡାକ
ହଁ ଠିକ ଅଛି, ଯାହା କହୁଛ କହିଯାଅ, ଆମର ସେଥିରେ କଣ ଅଛି ମ।
କାଲି ଭାଗ୍ୟ ଭଲ ଏ ବେଳକୁ ସୁର ଭାଇନା ଆଉ ନାହାନ୍ତି। କିଆଡେ ଗଲେ ସୁର ଭାଇନା ଆଉ ଦେଖା ଦଉନାହାନ୍ତି ନହେଲେ।
ସୁର ଭାଇ କି ପୁଲିସ ନେଇଗଲା କି?
ଭାଉଜକୁ ନହେଲେ କହିଥାନ୍ତା ହି ଏ କି କଥା ଏଗୁଡାକ।
ଠିକ ଅଛି ଭାଇ ଓ ଭଉଣୀ ମାନେ, ଭିଡିଓଟି ଲଙ୍ଗ କରିବାନି, ବେଶୀ ଲଙ୍ଗ କଲେ ବି ଆପଣମାନେ ଦେଖିବେନି, ନହେଲେ କହିବେ ଏଇଟା ବେକାରିଆ ଭିଡିଓ ବନଉଛି, ଭଲ ଲାଗୁନି।
ହଁ, କାହିଁକି ଏତେ ଯାଉଛନ୍ତି, ମୁଣ୍ଡ ଖରାପ କରୁଛନ୍ତି।
ପ୍ଲିଜ କମେଣ୍ଟ କରି ଗୋଟେ କହିବେ ଭିଡିଓଟି କେମିତି ଲାଗିଲା, ଆଉ ଯଦି ଭଲ ଲାଗିଥିବ ଗୋଟେ ଛୋଟ କମେଣ୍ଟ କରିବେ, ଆଉ ଗୋଟେ ସବସ୍କ୍ରାଇବ କରିବେ ଭୁଲିବେ ନାହିଁ, କାହିଁକି ସବସ୍କ୍ରାଇବ କଲେ ନା ଆମେ ପୁରା କିଛି ମାନିବେନି, ଗଛ ଉପରକୁ ଚଢିଯିବୁ।
କରିଦେବେ। ମାକଡ଼ ହେଇଗଲା। ଠିକ ଅଛି, ଆଜିର ଭିଡ଼ିଓ ଶେଷ କରୁଛେ।
ଠିକ ଅଛି,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।